ଧର୍ମଶାଳା କଂଗ୍ରେସ ଦଳର ପ୍ରସ୍ତୁତି ବୈଠକ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀଙ୍କ ମୃତ୍ୟୁ ପରେ ଆଗାମୀ ଦିନରେ ହେବାକୁ ଯାଉଥିବା ପୁନଃ ନିର୍ବାଚନ ପାଇଁ 15 ନମ୍ବର ଜୋନ୍ର କଂଗ୍ରେସ ଦଳରୁ ସାନ ନହନଗରା ମୌଜା ଇଚ୍ଛାପୁର ଶାସନ ଗ୍ରାମର ବୃଦ୍ଧଲିଙ୍ଗ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ଧର୍ମଶାଳା ବ୍ଲକର କଂଗ୍ରେସ ଦଳର ପର୍ଯ୍ୟବେକ୍ଷକ ବସନ୍ତ ପରିଡ଼ା, ବ୍ଲକ ସଭାପତି କିଷାନ ପଣ୍ଡା ଏବଂ ଦେବାଶିଷ ପରିଡ଼ା, କାର୍ତ୍ତିକ ସାହୁ, ବିପ୍ର ତ୍ରିପାଠୀ, ନରୋତ୍ତମ ନାୟକ, କୋତପୁର ପଞ୍ଚାୟତ ସଭାପତି ସୁବୋଧ ସାମଲ ଓ ରବୀନ୍ଦ୍ର ବାରିକ, ସୁଶାନ୍ତ ବିଶ୍ୱାଳ, ନିରଞ୍ଜନ ଦାସ, ରବୀନ୍ଦ୍ର ବାରିକ, ବୈଦ୍ୟନାଥ ବିଶ୍ୱାଳ, ପ୍ରତାପ ଦଳେଇ, କାର୍ତ୍ତିକ ଜେନା, ନକୁଳ ଜେନା, ଅମରେନ୍ଦ୍ର ସାମଲ, ଅଶୋକ ବେହେରା, ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଉକ୍ତ ବୈଠକ ସୁବୋଧ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।